ନୂଆପଡ଼ା ଜିଲ୍ଲା କମନା ବ୍ଲକର କରୁମ୍ପୁରୀ ଗ୍ରାମର ଡାକ୍ତରୀ ପୁଅ ଶୁଭମ ଗୁପ୍ତା ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ପଶି ରହିଥିଲେ ଓ ଆଜି ସେ ନିଜ କୁରୁମପୁରୀ ସ୍ଥିତ ବାସଭବନରେ ପହଞ୍ଚିଥିଲେ। ସେ ଡାକ୍ତରୀ ଫାଇନାଲ ଇୟରର ଛାତ୍ର। ନୂଆପଡ଼ାରୁ ଯାଇ ୟୁକ୍ରେନର ଖାର୍କିଭ୍ ୟୁନିଭର୍ସିଟିରେ ବିଗତ 6 ବର୍ଷ ହେଲା ପାଠ ପଢ଼ିଥିଲେ ଓ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଆଜି ସେ ନିଜ ଘରକୁ ଫେରିଛନ୍ତି ବୋଲି ଶୁଭମ ମତ ପ୍ରକାଶ କରିଛନ୍ତି। ଗତ 24 ତାରିଖ ରାତିରେ ଶୋଇଥିବା ଅବସ୍ଥାରେ ହଠାତ୍ ମିସାଇଲ୍ ମାଡ଼ ହୋଇଥିଲା ଓ ସେହି ଦିନଠାରୁ ଲଗାତାର ଭାବେ ଯୁଦ୍ଧ ଲାଗି ରହିଛି। ଶୁଭମ ଗୋଟିଏ ବଙ୍କର ଭିତରେ ରହିଥିଲେ ଓ ସେଠାରେ ତାଙ୍କ ଖାଇବା ପିଇବା ବହୁତ କଷ୍ଟକର ହେଉଥିଲା ବୋଲି ଗୁପ୍ତା ମତ ପ୍ରକାଶ କରୁଛନ୍ତି। ସେ ଆଜି ପହଞ୍ଚିଲା ପରେ ତାଙ୍କୁ ତାଙ୍କର ଆତ୍ମୀୟମାନେ ଓ ପରିବାର ବର୍ଗ ସୁସ୍ୱାଗତ କରି ଘରକୁ ପାଛୋଟି ନେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
नमस्कार, मैं शुभम गुप्ता, मैं खार्किव नेशनल मेडिकल यूनिवर्सिटी का फाइनल ईयर का स्टूडेंट हूँ। मैं अभी अपने घर में हूँ, बहुत खुश हूँ, अपने परिवार वालों के साथ हूँ और मैं सारे गवर्नमेंट से, लाइक नरेंद्र मोदी जी से, नवीन पटनायक जी से, सबको बहुत thank you बोलना चाहूँगा और बहुत खुशी हुआ कि उन्होंने इतना हम लोग को सपोर्ट किया शुरू से अभी तक और फाइनली हम लोग को घर सेफली पहुँचाया। इतना बहुत कठिन परिश्रम करने के बाद हम यहाँ पर पहुँचे हैं, पर एनी how हम लोगों ने ये डिसीज़न लिया और हम यहाँ पे हैं, सुरक्षित हैं और सबको धन्यवाद। जय जगन्नाथ।